ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ହଳଦୀ ପତ୍ର ଷ୍ଟିମ୍ ଫିସ୍ ବନେଇବାକୁ ଯାଉଛି। କେମିତି ବନାଉଛି ତାହା ଦେଖନ୍ତୁ। ସେଥିପାଇଁ ମୁଁ ନେଇଛି କିଛି ଧଣିଆ ପତ୍ର, କିଛି କଞ୍ଚା ଲଙ୍କା, କିଛି ରସୁଣ ଆଉ କିଛି ଜିରା ଆଉ ଅଳ୍ପ ଟିକେ ସୋରିଷ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କି ତା'ର ଯେଉଁ ଆମେ ନଡ଼ିଆ, ତାକୁ ଏବେ ମୁଁ ସବୁଯାକକୁ ମିଶେଇକି ଗୋଟେ ଫାଇନ୍ ପେଷ୍ଟଟେ ବନେଇ ନେଉଛି। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟଟେ ବନେଇ ନେଇଛି। ଏବେ ସେ ପେଷ୍ଟଟାକୁ ଆପଣ ଚେଷ୍ଟା କରିବେ, ଯେଉଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଯେତେ କମ୍ କ୍ୱାଣ୍ଟିଟିରେ ପାଣି ଦେଇକିନା ଆପଣ ତାକୁ ଟିକେ ଗ୍ରାଇଣ୍ଡ କରିବେ। ଏବେ ଯେଉଁ ମୁଁ ପେଷ୍ଟ ବନେଇ ନେଇଛି, ଏବେ ସେ ପେଷ୍ଟଟିକୁ ମାଛ ଧୀରେ ଦେଇଦେବି। ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ହଳଦୀ ପାଉଡ଼ର ଆଡ଼୍ କରିବେ। ଏବେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବେ। ଆଉ ଏବେ ସବୁଯାକକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଆମେ ତାକୁ ଏବେ ଭଲସେ ମିକ୍ସ କରିଦେଲୁ। ଏବେ ମୁଁ ତାକୁ 15ରୁ 20 ମିନିଟ୍ ବା ଅଧଘଣ୍ଟା ପର୍ଯ୍ୟନ୍ତ ବି ଆପଣ ମ୍ୟାରିନେଟ୍ କରିକିନା ରଖିପାରିବେ। ଯଦି ଆପଣ ଇନଷ୍ଟାଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ମୁଁ 15ରୁ 20 ମିନିଟ୍ ପାଇଁ ତାକୁ ମ୍ୟାରିନେଟ୍ କରିକିନା ରଖି ନେଉଛି। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲା। ଏବେ ମୁଁ ହଳଦୀ ପତ୍ରରେ ତାକୁ ଏବେ ଷ୍ଟିମ୍ ପାଇଁ ପ୍ରସ୍ତୁତି କରିବି। ଦେଖନ୍ତୁ, ଇଏ ହେଉଛି ହଳଦୀ ପତ୍ର, ଯାହାକୁ ମୁଁ ଛୋଟ ଛୋଟ କାଟି ଦେଇଛି। ଆପଣ ଚାହିଁବେ ତ ଗୋଟା ବି କରିପାରିବେ। ମୁଁ ଧୋଇ ଧାଇକି କ୍ଲିନ୍ କରିକି ଛୋଟ ଛୋଟ କାଟିକିନା ରଖିଛି। ଏବେ ମୁଁ ତାକୁ, ଯେହେତୁ ହଳଦୀ ପତ୍ରଟା ଆମର ମୋଡ଼ିଯିବ, ମାନେ ଭାଙ୍ଗିଯିବ, ତ ସେଥିପାଇଁ ମୁଁ ତାକୁ ଟିକେ ହାଲକା ନିଆଁରେ ଏମିତି ଟିକେ ସେକି ନେଉଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବଡ଼ ପତ୍ର ଥିବ, ସିଏ ବି ଭଲସେ ହେଇପାରିବ। ମୁଁ ଛୋଟ ପତ୍ର କାଟି ଦେଇକିନା କରିଛି। ଦେଖନ୍ତୁ, ତାକି ପତ୍ରଟା ଯେଉଁ ଆମର ଭାଙ୍ଗଟା, ସେଇଟା ଭାଙ୍ଗିବନି ଆଉ ଆରାମସେ ମୋଡ଼ି ହେଇପାରିବ। ଦେଖନ୍ତୁ, ଆଉ ଗୋଟେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କରୁଛି। ଏହିପରି ଭାବରେ ମୁଁ 5ରୁ 6 ଗୋଟି ପତ୍ରକୁ ଏମିତି ହାଲକା ଟିକେ କରି ନେଉଛି, ସେକି ନେଉଛି ପତ୍ରକୁ। ଦେଖନ୍ତୁ, ମୁଁ ସବୁଯାକ ପତ୍ରକୁ ମୋର ଏବେ ସେକି ନେଇଗଲି। ଏବେ ମୁଁ ତାକୁ କେଉଁ ପ୍ରୋସେସ୍ର କରୁଛି, ଆପଣ ଦେଖନ୍ତୁ। ଏମିତି କିଛି ଯେଉଁ ମସଲା ଯେଉଁ ବନେଇଥିଲି, ଏମିତି କିଛି ନେଇଯିବେ, ତା ଉପରେ ଏମିତି ଲଗେଇଦେବେ। ଆପଣ ଯଦି ଲଙ୍କା ବି ରଖିବା ପାଇଁ ଚାହୁଁଛନ୍ତି ବି ରଖିପାରିବେ। ଏମିତି ପ୍ଲେନ୍ କରୁଛି। ଏବେ ତାକୁ ଏମିତି ଫୋଲ୍ଡ କରିଦେବି। ପତ୍ର ଏହିପରି ଭାବରେ ତାକୁ ମୋଡ଼ି ଦେବି।
ଏମିତି ଆଉ ଗୋଟେ ପତ୍ର ସାହାଯ୍ୟରେ ମୋଡ଼ିଦେବି। ତାପରେ ଏଇ ଯେଉଁ ସୂତା ରଖିଛି, ତାକୁ ସାଇଡ଼୍ ସାଇଡ଼୍ରେ ମୁଁ ବାନ୍ଧିଦେବି। ଦେଖନ୍ତୁ, ପୁରା ମାଛଟାକୁ ପୁରା ଏମିତି ସୂତାରେ ବାନ୍ଧିଦେବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ଫୋଲ୍ଡ କରିକି ଚାରିପାଖ ବାନ୍ଧିଦେବେ। ମୁଁ ଏବେ ଆଉ ଗୋଟେ ବନାଉଛି, ଆପଣ ଦେଖନ୍ତୁ। ଆଉ ଗୋଟେ ତା ଉପରେ ପତ୍ର ରଖିଦେବେ। ଆଉ ତାକୁ ଏବେ ସୂତାରେ ବାନ୍ଧିଦେବେ। ଏବେ ମୁଁ ବାକି ଯାକ ଯେଉଁ ମୋର ଅଛି, ତାକୁ ବି ମୁଁ ବନେଇ ନେଉଛି। ଦେଖନ୍ତୁ, ମୁଁ ସବୁ ଯାକ ଏହିପରି ଭାବରେ କରିଦେଲି। ଏବେ ତାକୁ ମୁଁ ଷ୍ଟିମ୍ ଦେବି କେମିତି, ଦେଖନ୍ତୁ। ମୁଁ ଗୋଟେ ଇଟଲି ଫ୍ରେମ୍ ନେଇଛି, ସେଥିରେ କିଛି ପାଣି ଦେଇ ଦେଇଛି। ପାଣି ଆମର ଫୁଟିଗଲା ପରେ ଦେଖନ୍ତୁ, ପାଣି ଫୁଟିଗଲା। ପାଣି ଫୁଟିଲା ଉପରେ ତାପରେ ଏମିତି ଗୋଟେ ଇଟଲି ଫ୍ରେମ୍ର, ଏଇ ଯେଉଁ ଇଟଲି ବନାନ୍ତି ଯେଉଁ ଷ୍ଟାଣ୍ଡ, ସେ ଷ୍ଟାଣ୍ଡ ଗୋଟେ ଦେବେ, ନହେଲେ ଆପଣ କଢ଼େଇରେ ବି କରିପାରିବେ। ଆଉ ତା ଉପରେ, ଷ୍ଟାଣ୍ଡ ଉପରେ ସବୁ ଯାକ ଆପଣଙ୍କର ଯେତିକି ମାଛ ଦେବେ, ଏମିତି ରଖିଦେବେ। ଏମିତି ରଖିଦେବେ। ଆଉ ତାପରେ ଯେଉଁ ଇଟଲି ଫ୍ରେମ୍ର ଯେଉଁ ଇଏଟାକୁ, ଢାଙ୍କୁଣୀଟାକୁ ବନ୍ଦ କରିଦେବେ ଏ ଟାଇପ୍ର। ତାପରେ ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମ୍ ରଖିକିନା କରିବେ। ଆଉ 15 ମିନିଟ୍ ଆମେ ତାକୁ କୁକ୍ କରି, ମାନେ ଷ୍ଟିମ୍ ପାଇଁ ଦେଇଦେଇଛୁ। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, 15 ମିନିଟ୍ ହେଇଗଲା। ଏବେ ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି ଭିତରେ କେତେ ସିଝିଛି। ମନେ ରଖିବେ, ଆପଣ କାଢ଼ିଲା ବେଳେ ଟିକେ କେୟାରଫୁଲି କାଢ଼ିବେ, ଗରମ ଥିବ। ଟିକେ ହାଲକା ଥଣ୍ଡା କରିଦେଇକିନା ଆପଣ ତାକୁ କାଢ଼ିବେ। ଦେଖନ୍ତୁ, ମୁଁ ତାକୁ କାଢ଼ିଦେଲି, କେତେ ସୁନ୍ଦର ସେ ହେଇଛି। ଦେଖନ୍ତୁ, ମାଛ ବି ସିଝି ଯାଇଛି, ଆମର ମସଲା ବି ଭଲସେ ସିଝି ହେଇଯାଇଛି, କୁକ୍ ବି ହେଇଯାଇଛି। ନିଶ୍ଚିନ୍ତ ଭାବରେ ଘରେ ବନେଇବେ, ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.